ଜୟପୁର ଟାଉନ ଥାନା ପାରାବେଡ଼ାରେ ଏହି ଅଭାବନୀୟ ଘଟଣା ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମୃତକ ହେଲେ ରଶ୍ମିତା ନାୟକ ଓ ଶିବାଶିଷ ନାୟକ। 3 ଦିନ ତଳେ ସ୍କୁଲ ପଢୁଆ ନାବାଳକ ଭାଇ ଶିବାଶିଷର ମୃତ୍ୟୁ ହୋଇଥିଲା। ସେହି ଘରୁ ଆଜି ଇଞ୍ଜିନିୟରିଂ ପଢୁଆ ଭଉଣୀ ରଶ୍ମିତାର ମୃତଦେହ ଉଦ୍ଧାର ହୋଇଛି। ଘର ଛାତରୁ ମିଳିଛି ମୃତଦେହ। ଭାଇ ଭଉଣୀଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମାତ୍ର 3 ଦିନ ଭିତରେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଝିଅର ଅସୁବିଧା ବୋଲି ବୋଇଲେ ସିଏ ଆସିଲା ଦିନଠୁ ଡିପ୍ରେସ ହେଇକିରି ଅଛି ଯେ ସିଏ ମତେ ସେଇଠୁ ହିଁ ଫୋନ କରିଥିଲା ରଖ ବୋଲି। ମୁଁ କହିଲି ରଖି ହବନି, ଭଡା ଘର ଆଉ ପଚିଯିବ, ସେମାନେ ରଖିବେନି, ତେଣୁକରି ଆଉ ରଖି ହବନି। ହେଲେ ଇଏ ତାକୁ ରିକ୍ୱେଷ୍ଟ କରିଥିଲା ଗୋଟେ ଜିନିଷ, ମୋ ପୁଅ, ଯେ ଡ୍ରେସ୍ ହଳଟେ ଆଣିଦେ ଦିଦି, ଡ୍ରେସ୍ ହଳଟେ ଆଣିଦେ ବୋଲି ବହୁତ ରିକ୍ୱେଷ୍ଟ କରିଥିଲା। ସିଏ ଯେ କହିଲା ସେଇଠୁ ମୁଁ ଆଣିଲେ ଛୋଟ ହବ କି ବଡ ହବ, ଆଉ ମୁଁ ତତେ ଜୟପୁର ଗଲେ କିଣିଦେବି। ସେଇ ଜିନିଷଟା ସେ ମନେ ପକେଇ ପକେଇ ଖାଲି କାଲିଠୁ କାନ୍ଦି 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 ଥିଲା। କହିଲା ସିଏ ତ ଗଲାଣି ଗଲାଣି, ମୁଁ ଆଉ ରହି କଣ କରିବି ବୋଲି କାଲି ମତେ ଏଇଟା କହୁଥିଲା। ମୁଁ କହିଲି ସେ ଜିନିଷ କହନା, ଯିଏ ଗଲାଣି ଗଲାଣି, ତମ ମାନେ ରୁହ, ଶାନ୍ତିରେ ରୁହ, ଆଉ କାହିଁକି ସେମିତି ହଉଛୁ, ଡିପ୍ରେସନ ହେଲା ବୋଲି ବୋଲେ ଅସୁବିଧା ତ ସେନ୍ସିଟିଭ ମାଇଣ୍ଡ ତ ମୁଁ ଆସିଲା ବେଳକୁ ଦେଇଦେଇଛି। ଆଉ
ଝିଅ କଣ ଚାକିରି କରୁଥିଲେ ନା କଣ କରୁଥିଲେ?
ଭୁବନେଶ୍ୱରରେ ଥିଲା ହେଲା।
କଣ କରୁଥିଲେ?
ସେଇଟା ଗୋଟେ କନସଲଟାନ୍ସିରେ ଥିଲା। ଏବେ
ଏବେ କେତେ ଦିନ ଆସିଥିଲେ?
ଏବେ ତ କାଲି ତ ଆସିଥିଲା, ମୋ ପୁଅର ମାନେ ଇଏ ଶୁଣିକି କାଲି ଆସିଥିଲା।
ଓକେ ଆଜ୍ଞା। ତ ବର୍ତ୍ତମାନ ମାନେ କଣ ମାନେ ଏ ଯୋଉ ଭାବି ଭାବିକିରି କଣ ସୁଇସାଇଡ କରୁଛନ୍ତି?
ଭାବି ଭାବିକିରି ସୁଇସାଇଡ କରିଛି ମୁଁ ଭାବୁଛି। ସେ ଯାହାହେଲେ ପହର ଦିନଠୁ ଡିପ୍ରେସ ଥିଲା।
ଆପଣ କେମିତି ଜାଣିଲେ ସେମାନେ ସୁଇସାଇଡ କି ମାନେ କୋଉଠି ଦେଖିଲେ ଯାଇକିରି?
ମୁଁ ନିଜେ ଯାଇକି ଦେଖିଲି।
ହଁ, କଣ କରିଥିଲେ?
ହ୍ୟାଙ୍ଗ ହେଇକି ଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବଡ଼ ଦୁଃଖଦ ଖବର। ସେମିତି ତ ନାବାଳକ ଭାଇର ମୃତ୍ୟୁ ହୋଇଥିଲା, ଭଉଣୀର ବି ମୃତ୍ୟୁ ହୋଇଛି। ଯାହା କୁହାଯାଉଛି ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ପ୍ରକୃତରେ କଣ ପରିବାର ଆଶଙ୍କା କରୁଛନ୍ତି ଏବଂ ପୋଲିସରେ ଏନେଇ ଅଭିଯୋଗ ହେଇଛି କି?
ଦେଖନ୍ତୁ ପୂଜା, ଯାହାକି ହୃଦୟ ବିଦାରକ ଘଟଣା, ଯାହାକି ମାନେ ଏତେ ହୃଦୟ ବିଦାରକ ଘଟଣା ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ଯାହାକି ଜୟପୁର ସହର ସହିତ କୋରାପୁଟ ଜିଲ୍ଲାରେ ମଧ୍ୟ ସ୍ତବ୍ଧ ହୋଇଛନ୍ତି। କାହିଁକି ସାନ ଭାଇର ମୃତ୍ୟୁର 3 ଦିନ ପରେ ବଡ଼ ଭଉଣୀ ଯିଏକି ଭାଇର ଖବର ପାଇକି ସେ ଭୁବନେଶ୍ୱରରୁ ଆସିଥିଲେ, ଗତକାଲି ପହଞ୍ଚିଲେ, ଯାହାକି ଭାଇର ମୃତଦେହ ବି ସେ ଦେଖିପାରିଲେନି। ଗତକାଲି ସେ ପହଞ୍ଚିଲେ, କିନ୍ତୁ ମ୍ରିୟମାଣ ହେଇକି ସେ ବାରମ୍ବାର ସେ ଯୋଉ ଯାହାକି ବାପା ଯେପରି ଭାବେ କହୁଥିଲେ, ଯେହେତୁ ଭାଇକୁ ତ ଦେଖିପାରିଲାନି, ତାର ଯୋଉ ଅଳି ଥିଲା ଯେ ଡ୍ରେସଟେ ଆଣିଦେବା ପାଇଁ, ଯେହେତୁ ସେଇଠୁ ଡ୍ରେସ୍ ଆଣିଲେ ହବନି, ଜୟପୁରରେ କିଣିଦେବି। ସେ ଭାବି ଭାବି ଯେହେତୁ ଭାଇକୁ ଡ୍ରେସଟି ବି ଦେଇପାରିଲାନି, ସେଇ କଥା ଭାବି ଭାବିକି ସେ ଗତକାଲି ଠାରୁ ଘରେ ଏପରି ଭାବେ କାନ୍ଦୁଥିଲେ, ଡିପ୍ରେସନରେ ଥିଲେ। ଯେତେବେଳେ ଆଜି ଯୋଉ ପୁଅର ଯୋଉ ମୃତ୍ୟୁ ଘଟଣାକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରିବା ପାଇଁ ପୋଲିସ ତାଙ୍କ ବାପାଙ୍କୁ ଡାକିଥିଲେ, ବାପା ବି ଟାଉନ ଥାନାକୁ ଯାଇଥିଲେ। ସେତିକି ମଧ୍ୟରେ ଏ ବାପା ଫେରିଲା ବେଳକୁ ଦେଖିବାକୁ ମିଳିଲା ଯେ ଝିଅ ଘର ଉପରେ, ଯାହାକି ଯୋଉ ଘର ଛାତ ଉପରେ ଝୁଲନ୍ତା ଅବସ୍ଥା ତାଙ୍କ ମୃତଦେହ ମିଳିଛି, ଯାହାକି ବାପା ହିଁ ନିଜେ ସୂଚନା ଦଉଛନ୍ତି ଯେ ଝୁଲନ୍ତା ଅବସ୍ଥାରେ ଥିଲା, ସେ ମୃତଦେହକୁ ଉଦ୍ଧାର କରାଗଲା। ତ ବଡ ପ୍ରଶ୍ନ ଉଠୁଛି ଯେ ଏପରି ଭାବେ ଦୁଃଖଦ ଘଟଣା, ମାନେ ସମସ୍ତଙ୍କ ଯେକୌଣସି ବ୍ୟକ୍ତି ଶୁଣିବ, ଗୋଟିଏ ପରିବାରରୁ ବଡ ଝିଅ ଏବଂ ସାନ ପୁଅଙ୍କର ଦେହାନ୍ତ ହେଇଗଲା। ଦେଖନ୍ତୁ, ପୁଅର ମୃତ୍ୟୁ ମଧ୍ୟ ଏତେ ଦୁଃଖଦ ଘଟଣା ଥିଲା ଯେ ଛୋଟ ପିଲାକୁ, ଯେହେତୁ ସେ ସପ୍ତମ ଶ୍ରେଣୀର ଛାତ୍ର, ସେ ସ୍କୁଲକୁ ଯାଉଥିଲା, ସେଇଦିନ ଅର୍ଦ୍ଧବାର୍ଷିକ ପରୀକ୍ଷା ଦିନ 11ଟାରୁ 12ଟାରେ ପରୀକ୍ଷା ଦେଇକି ଘରକୁ ଫେରିଛନ୍ତି। ଯାହାକି ତା ପୂର୍ବରୁ ଯାହା ସୂଚନା ରହିଛି ଯେ ସେ ପୁଅଟାକୁ ଯୋଉ ଅସାମାଜିକ ନାବାଳକ ପିଲାମାନେ, ଜୟପୁର ସହର ଗୋଟେ ଦଶହରା ପଡିଆ ବୋଲି ଗୋଟେ ସ୍ଥାନ ଅଛି, ସେଠି ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଛି, ସେଠି ସମସ୍ତଙ୍କୁ ମାରପିଟ କରାଯାଉଛି। କିନ୍ତୁ ପୋଲିସ ପାଖରେ ଖବର ଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାନି କି ଯୋଉ ଘଟଣା କି ତା ଭାଇକୁ ମଧ୍ୟ ସେ ଆକ୍ରମଣ ହେଲା, ଯୋଉ ଭାଇକୁ ଡରା ଧମକା କରୁଥିଲେ। ଯୋଉଦିନ 29 ତାରିଖରେ ପୁଅର ମୃତ୍ୟୁ ହେଲା, ତା ପୂର୍ବ ଦିନ 28 ତାରିଖରେ ସେ ବାପାଙ୍କ ପକେଟରୁ 1000 ଟଙ୍କା ଚୋରେଇକି ନେଇକି ଯୋଉ ପିଲାମାନେ ଡିମାଣ୍ଡ କରିଥିଲେ ଅସାମାଜିକ ନାବାଳକ, ସେମାନଙ୍କୁ ଯାଇକି ସେ ଟଙ୍କା ଦେଲା। ଟଙ୍କା ଦେଇକି ଆସିବା ପରେ ପରୀକ୍ଷା ଦେଲା, ପରୀକ୍ଷା ଦେବା ପରେ ଡିପ୍ରେସନ ହେଇଗଲା। ତ ଏ ଘଟଣାକୁ ନେଇ ପୋଲିସ ତନାଘନା କରୁଥିଲେ ମଧ୍ୟ ବର୍ତ୍ତମାନ ଆଉ ଗୋଟେ ଖବର ଆସିଛି, ସେଇ ଘରର ବଡ ଭଉଣୀଙ୍କର ଦେହାନ୍ତ। ତ ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି, ଯୋଉ ଦଶହରା ପଡିଆରେ ଯୋଉ ଏପରି ଭାବେ ହଉଛି, ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ତାର ତନ୍ନ ତନ୍ନ ତଦନ୍ତ କରାଯିବା ଦରକାର ଏବଂ ପୁଅ ଶିବାଶିଷ ନାୟକଙ୍କ ଯୋଉ ମୃତ୍ୟୁ ହୋଇଛି ତାର ମଧ୍ୟ ପର୍ଦ୍ଦାଫାଶ କରିବା ଦରକାର। ଏବଂ ବାପା ଯେପରି ଭାବେ କହୁଥିଲେ
ନିହାତି ଅସାମାଜିକ ଯୁବକଙ୍କ ବିରୋଧରେ ତାଙ୍କ ବାପା ପୂର୍ବରୁ ମଧ୍ୟ ଯଦି ଦେଖିବା, ଯେତେବେଳେ ନାବାଳକ ପୁଅର ମୃତ୍ୟୁ ହୋଇଥିଲା ଅଭିଯୋଗ ଆଣିଥିଲେ, ସେମାନେ କିଏ? ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଜାଣିଲାଣି କି? ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲାଣି କି ବା ତଦନ୍ତ ପରିସରଭୁକ୍ତ ହେଲେଣି ବା ସେମାନଙ୍କ ଉପରେ କିଛି ଆକ୍ସନ ନେଲାଣି କି ପୋଲିସ? ଅଭିଯୋଗ ତ ହେଇଛି ନା, ବହୁ ପୂର୍ବରୁ ଅଭିଯୋଗ ହେଇଛି।
ଦେଖନ୍ତୁ।
ଯେହେତୁ ଘଟଣାଟି ସେଇଦିନ ଏଇ ଘଟଣା ହେଲା ପରେ ବାପା ମଧ୍ୟ ଏପରି ଭାବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଥାନାରେ ଏଫଆଇଆର କରିନଥିଲେ କି କିଛି କହିନଥିଲେ। ଯେତେବେଳେ ଘଟଣାଟି ଘଟିଗଲା, ସେ ଘଟଣା ବାହାରକୁ ଆସିଲା। 29 ତାରିଖରେ ଘଟଣା ଘଟିଲା, 29, 30, ଆଜି ହେଉଛି 1 ତାରିଖ। ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ବଡ ଭଉଣୀ ଯେ ଭୁବନେଶ୍ୱରରେ ଚାକିରି କରୁଥିଲେ, ସିଏ ଆସିକି ତାଙ୍କର ଘଟଣା ଘଟିଲା। ତ ଏଇ 3 ଦିନ ମଧ୍ୟରେ ଯୋଉ ଦୁଇଟି ଘଟଣା ଘଟିଲା, ତ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ହେଇଛି। ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଯୋଉ ଅସାମାଜିକ ବ୍ୟକ୍ତି କହୁଛନ୍ତି, ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ ଯୋଉ 6 ମାସ ପୂର୍ବରୁ ମଧ୍ୟ ତାଙ୍କ ପୁଅ ଶିବାଶିଷ ନାୟକଙ୍କୁ ଏକ ନିର୍ଦ୍ଦିଷ୍ଟ ଇଂରାଜୀ ମିଡିୟମ ସ୍କୁଲର ସେଇ ଛାତ୍ର ମଧ୍ୟ ତାକୁ ଧମକ ଚମକ ଦେଇଥିଲେ, ଗାଳି ଗୁଲଜ କରିଥିଲେ। ସେଇ କଥା ବି ସେ କହୁଥିଲେ ସେଦିନ ଗଣମାଧ୍ୟମକୁ। ତ ସେଇ ପିଲାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରକୁ ଅଣାଗଲେ ସେଇ ତମାମ ଘଟଣାଟା ଆସିଯିବ। କାହିଁକି ନା ବର୍ତ୍ତମାନ ପାରାବେଡ଼ାରେ ମାନେ ବହୁ ବିଶିଷ୍ଟ ବ୍ୟକ୍ତି ରହୁଛନ୍ତି, ମାନେ ଶିକ୍ଷିତ ବ୍ୟକ୍ତି ରହୁଛନ୍ତି, ବହୁତ ଶିକ୍ଷାନୁଷ୍ଠାନ ରହିଛି, କିନ୍ତୁ ସେଇ ଯୋଉ ଦଶହରା ପଡ଼ିଆ ଯୋଉ ରହିଛି, ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଉ ସେଠି କୌଣସି ପଦକ୍ଷେପ ନେଲେ, ଯେହେତୁ ସମସ୍ତ ମାନେ ସେ ସ୍କୁଲ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ସେଇଠି ଅଛି, ପିଲାମାନେ ଯାତାୟାତ କରୁଛନ୍ତି, ସମସ୍ତେ ବାପା ମା ସବୁଦିନ ଛାଡ଼ିବାକୁ ଯାଇପାରିବେନି, କିନ୍ତୁ ସ୍କୁଲରୁ ଫେରିବା ଏବଂ ଗଲାବେଳେ ସେଠି ଯୋଉ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ସେମାନେ ଯୋଉ ଧମକ ଚମକ ଦଉଛନ୍ତି ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ପିଲାମାନଙ୍କୁ ମଧ୍ୟ ବାଡ଼ାପିଟା କରୁଛନ୍ତି। ତ ପୋଲିସ ଏବେ ବର୍ତ୍ତମାନ କୋରାପୁଟ ଏସପି ନିର୍ଦ୍ଦିଷ୍ଟ ଭାବେ ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର ଆଉ ଶିବାଶିଷ ନାୟକ ମୃତ୍ୟୁର ଘଟଣାକୁ ପର୍ଦ୍ଦାଫାଶ କରିବା ଦରକାର, ଯୋଉଥିପାଇଁ ଆଜି ତା ବଡ ଭଉଣୀ ମଧ୍ୟ ଝୁରୁ ଝୁରି ତାଙ୍କ ମୃତ୍ୟୁ ହେଇଯାଇଛି ଏବଂ ଏ ତମାମ ଘଟଣାକୁ ମଧ୍ୟ ଦୁଇଟି କେସ୍ ଗୁଡାକର ତଦନ୍ତ ହେବା ଆବଶ୍ୟକତା ରହିଛି।
ନିହାତି ଗୌରୀଶଙ୍କର, ଯାହା ଆପଣ କହୁଛନ୍ତି ଯେ ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଛି ଏବଂ ଅଭିଯୋଗ ସିଧାସଳଖ ସେମାନଙ୍କ ଉପରେ ରହୁଛି ଯେ ଶିବାଶିଷ ନାୟକ ମୃତ୍ୟୁ ପଛରେ ସେମାନଙ୍କର ହାତ, ହତ୍ୟା ମଧ୍ୟ ଅଭିଯୋଗ ଆଣୁଛନ୍ତି ବାପା।
ଯେହେତୁ ବାପା
ତା ଭିତରେ ପୋଲିସ ଅଧିକ ତତ୍ପର ହଉ, ତଦନ୍ତ କରୁ, କାରଣ ଭଉଣୀଙ୍କର ଆ ଭିତରେ ମଧ୍ୟ ମୃତ୍ୟୁ ହେଇଗଲାଣି। ଅଧିକ ଏ କେସ୍ର ସିରିୟସନେସ୍ ବା ଗମ୍ଭୀରତା ଆହୁରି ବଢିଯାଉଛି। ଆମେ ଆଶା କରିବା ଯେ ପୋଲିସ ଶୀଘ୍ର ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତୁ ପୁଣି ଥରେ ଶୁଣିନେବା କଣ କହୁଛନ୍ତି ମୃତକଙ୍କ ବାପା।
ଝିଅର ଅସୁବିଧା ବୋଲି ବୋଇଲେ ସିଏ ଆସିଲା ଦିନଠୁ ଡିପ୍ରେସ ହେଇକିରି ଅଛି ଯେ ସେ ମତେ ସେଇଠୁ ହିଁ ଫୋନ କରିଥିଲା ରଖ ବୋଲି। ମୁଁ କହିଲି ରଖି ହବନି, ଭଡା ଘର ଆଉ ପଚିଯିବ, ସେମାନେ ରଖିବେନି, ତେଣୁକରି ଆଉ ରଖି ହବନି। ହେଲେ ଇଏ ତାକୁ ରିକ୍ୱେଷ୍ଟ କରିଥିଲା ଗୋଟେ ଜିନିଷ, ମୋ ପୁଅ, ଯେ ଡ୍ରେସ୍ ହଳଦେ ଆଣିଦେ ଦିଦି, ଡ୍ରେସ୍ ହଳଦେ ଆଣିଦେ ବୋଲି ବହୁତ ରିକ୍ୱେଷ୍ଟ କରିଥିଲା। ସିଏ ଯେ କହିଲା ସେଇଠୁ ମୁଁ ଆଣିଲେ ଛୋଟ ହବ କି ବଡ ହବ, ଆଉ ମୁଁ ତତେ ଜୟପୁର ଗଲେ କିଣିଦେବି। ସେଇ ଜିନିଷଟା ସେ ମନେ ପକେଇ ପକେଇ ଖାଲି କାଲିଠୁ କାନ୍ଦି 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 ଥିଲା। କହିଲା ସିଏ ତ ଗଲାଣି ଗଲାଣି, ମୁଁ ଆଉ ରହି କଣ କରିବି ବୋଲି କାଲି ମତେ ଏଇଟା କହୁଥିଲା। ମୁଁ କହିଲି ସେ ଜିନିଷ କହନା, ଯିଏ ଗଲାଣି ଗଲାଣି, ତମ ମନେ ରୁହ, ଶାନ୍ତିରେ ରୁହ, ଆଉ କାହିଁକି ସେମିତି ହଉଛୁ, ଡିପ୍ରେସ ହେଲା ବୋଲି ବୋଲେ ଅସୁବିଧା। ତ ସେନ୍ସିଟିଭ ମାଇଣ୍ଡ ତ ମୁଁ ଆସିଲା ବେଳକୁ ଦେଇଦେଇଛି। ଆଉ
ଝିଅ କଣ ଚାକିରି କରୁଥିଲେ, କଣ କରୁଥିଲେ?
ଭୁବନେଶ୍ୱରରେ ଥିଲା ହେଲା।
ଆଉ କଣ କରୁଥିଲେ?
ସେଇଟା ଗୋଟେ କନସଲଟାନ୍ସିରେ ଥିଲା। ଏବେ
ଏବେ କେତେ ଦିନ ଆସିଥିଲେ?
ଏବେ ତ କାଲି ତ ଆସିଥିଲା, ମୋ ପୁଅର ମାନେ ଇଏ ଶୁଣିକି କାଲି ଆସିଥିଲା।
ଓକେ ଆଜ୍ଞା। ତ ବର୍ତ୍ତମାନ ମାନେ କଣ ମାନେ ଏ ଯୋଉ ଭାବି ଭାବିକିରି କଣ ସୁଇସାଇଡ କରୁଛନ୍ତି?
ଭାବି ଭାବିକିରି ସୁଇସାଇଡ କରିଛି ମୁଁ ଭାବୁଛି।
ଆଜ୍ଞା।
ସେ ଯାହାହେଲେ ପହର ଦିନଠୁ ଡିପ୍ରେସ ଥିଲା।
ଆପଣ କେମିତି ଜାଣିଲେ ସେମାନେ ସୁଇସାଇଡ ମାନେ କୋଉଠି ଦେଖିଲେ ଯାଇକିରି?
ମୁଁ ନିଜେ ଯାଇକି ଦେଖିଲି।
ହଁ, କଣ କରିଥିଲେ?
ହ୍ୟାଙ୍ଗ ହେଇକି ଥିଲା।